ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ରସା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଇଠି ତିନିଟା ବାଇଗଣକୁ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ କଟ୍ କରିନେବା। ଏଇଠି ହାଫ୍ ଇଞ୍ଚରେ ବାଇଗଣକୁ ଏହିପରି ଗୋଲ ଗୋଲ ସାଇଜ୍ର କାଟି ନେଇଛେ। ଏବେ ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ, ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଏଇଠି ତେଲ ଗରମ ହେଇଯାଇଛି। ଏବେ ଏହାକୁ ଆମେ ଛାଣି ନେବା ବାଇଗଣକୁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ ବାଇଗଣକୁ। କ୍ରିସ୍ପି ହେଲା ଯାଏଁ ଆମେ ଏହାକୁ ଫ୍ରାଏ କରିବା।
I just realized I've built walls a mile high.
ଏବେ ଏଠି ବାଇଗଣ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଏହାକୁ ଆମେ ଏକ ଜାଗାକୁ ବାହାର କରିନେବା। ତାପରେ ଆଉ ଯେତିକ ବାଇଗଣ ଅଛି, ତାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଛାଣି ନେବା। ଏବେ ଏଠି ସବୁ ବାଇଗଣକୁ ଆମେ ଛାଣି ନେଇଛେ ଏହିପରି। ଏବେ ଚାଲନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ ଏଠି ଏକ ମସଲା ରେଡ଼ି କରିନେବା। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, 1 ଇଞ୍ଚ ଅଦା ଆଉ 10 କୋଲା ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ ଆମେ ମସଲା କଷେଇବା ଷ୍ଟାର୍ଟ କରିବା। ଏବେ ଏଠି 2 ଚାମଚ ଦେଇଦେଉଛେ ସୋରିଷ ତେଲ। ତାପରେ ଏଠି ଦୁଇଟା ଗୁଜୁରାତି, କଞ୍ଚା ଲଙ୍କା, ଡାଳଚିନି ଆଉ ଗୋଟେ ତେଜପତ୍ର ଦେଇଦେବା। ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆମେ ଦେଇଦେବା। ଆଉ ଟିକେ ପାଣି ଦେଇକି ଆମେ ମସଲାରେ ଦେଇଦେବା। ତାପରେ ଏଠି ଦେଇଦେବା ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଖିକି ଆଡ଼୍ କରିଦେବେ। ଆଉ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଆଉ କଞ୍ଚା ଲଙ୍କା ତ ଆମେ ଦେଇଥିଲେ ତେଲରେ, ଆଉ ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଠି ଭଲ ଭାବରେ ଆମେ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷେଇ ନେବା। ଏବେ ଏଇଠି କିଛି ସମୟ ମସଲାକୁ କଷେଇ ସାରିଲା ପରେ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଠି ଦେଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏବେ ଏଠି କଭର୍ ଦେଇଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ହେଇଯାଇଛି, କଭର୍ ବାହାର କରିନେଲେ। ଏବେ ଏଇଠି ଆଉ ଥରେ ଆମେ ମସଲାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷେଇ ନେବା। ଯେତେ ମସଲାକୁ ଆପଣ କଷେଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଏଇଠି ଭଲ ଭାବରେ ମସଲା କଷି ଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଯେତେବେଳେ ଆପଣ ଦହି ଆଡ଼୍ କରିବେ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ହିଁ ଦହି ଆଡ଼୍ କରନ୍ତୁ। ଏଠି ଗୋଟେ କପ୍ ମୁଁ ଦହି ନେଇଯାଇଛି। ଦହି ଖଟା ନେବେନି, ନର୍ମାଲ ଦହି ହିଁ ନେବେ, ଖଟା ନ ହୋଇଥିବା ଦରକାର। ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ଆମେ ଗୋଳେଇ ନେଇଛେ। ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେବା। ତାପରେ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି କଭର୍ ଦେଇଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ସମୟ ହୋଇଗଲା ପରେ ଏବେ ଏଠି ଆମର ଗ୍ରେଭି ଫୁଟି ଯାଇଛି। ତାପରେ ଏଇଠି ଆମେ ଦେଇଦେବା 2 ଟି ସ୍ପୁନ୍ ଦେଇଦେବା ଧନିଆ ପାଉଡ଼ର। ତାପରେ ଏଠି ଗରମ ମସଲା ଗୋଟେ ଟି ସ୍ପୁନ୍ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଆମେ ଛାଣିକି ରଖିଥିବା ବାଇଗଣକୁ ଦେଇଦେବା। ହାଲକା ହାଲକା ବାଇଗଣକୁ ଏପରି ଟିକେ ଟିକେ ମିକ୍ସ କରିବେ, ବହୁତ ଜୋରରେ ଘାଣ୍ଟିବେନି, ନହେଲେ ବାଇଗଣ ଯେହେତୁ ଆମେ ଛାଣିଛେ ସବୁ ଖଣ୍ଡ ଖଣ୍ଡ ହୋଇଯାଇପାରେ। ଏବେ ଏଇଠି ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ କୁକ୍ କରିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ କୁକ୍ କରିବା।
ଏବେ ଏଠି ଟୋଟାଲ୍ 4ରୁ 5 ମିନିଟ୍ ସମୟ ହୋଇଗଲା ପରେ ଧନିଆ ପତ୍ର ଆଡ଼୍ କରିଦେଇଛେ। ହାଲକା ହାଲକା ଏହିପରି ଟିକେ ଟିକେ ଗୋଳେଇ ନେବା। ଏବେ ଏଠି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଏଇଠି ଆମେ ଏବେ ଅଫ୍ କରିଦେବା। ତାପରେ ଏଇଠି ଆମେ ଏବେ କଭର୍ ଦେଇଦେବା, ଯାହାଦ୍ୱାରା କି ଆମର ଗ୍ରେଭିଟା ଆଉ ଟିକେ ମଧ୍ୟ ଟାଣି ନେବ ଆଉ ବହଳିଆ ମଧ୍ୟ ହୋଇଯିବ। ଏବେ ଏଇଠି 5 ମିନିଟ୍ ସମୟ ହୋଇଯାଇଛି। ଚାଲନ୍ତୁ, ଏବେ ଆମେ ଏକ ଜାଗାକୁ ସର୍ଭ କରିବା। ଏବେ ଏଠି ଗରମା ଗରମ ରେଡ଼ି ହେଇଯାଇଛି ଆମର ବାଇଗଣ ରସା। ଏହାକୁ ଆପଣ ଭାତ ହେଉ କିମ୍ବା ରୁଟି ହେଉ, ଯେଉଁଥିରେ ଆପଣଙ୍କୁ ପସନ୍ଦ ଆପଣ ଖାଇପାରିବେ। ତ ଆଜିର ଏହି ବାଇଗଣ ରସା ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, thank you.